ହଁ ଫ୍ରେଣ୍ଡସ୍, ଏଇଟା ହେଲା ଫ୍ରାଇଡ଼େର ଭିଡ଼ିଓଟା ତ ରହିଥିଲା। ମୁଁ ଆପଣଙ୍କୁ ମାନେ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି, ଯେମିତି ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି କି ପିଲାଙ୍କ ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଚାଲିଛି। ଏଇଠି ଯେମିତି ଆପଣ ଦେଖିଲେ, ମୁଁ ବନେଇ ଦେଇଥିଲି ସୁଜି ହାଲୁଆ। ତ ଯେମିତି ମୁଁ କେବେ ଆପଣଙ୍କୁ ରେସିପିଟା ସେୟାର କରିଦେବି ଛୁଆମାନଙ୍କ ପାଇଁ। ତ ଘିଅ ଆଉ ଜିରା ଟିକେ ଶୁଖିଲା ଲଙ୍କା ଫୁଟେଇକି ତାପରେ ସୁଜିଟା ପକେଇ ଭାଜିଦେବେ। ତାପରେ ଚିନି ଦେଇକି ଟିକେ ଅଳ୍ପ ଲୁଣ ଆଉ ଯଦି ପାରିବେ ଗୁଜୁରାତି ଟିକେ ପକାଇଦେବେ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଛୁଆମାନଙ୍କୁ ବି ବହୁତ ଭଲ ଲାଗିଥାଏ। ତାପରେ ଫ୍ରେଣ୍ଡସ୍, ଯେମିତି ଦେଖିଲେ, ଶ୍ରୀ ଟିକେ ଫୁଲ ତୋଳିକି ଆଣି ଦେଇଥିଲା ସକାଳୁ। ଆଉ ଶ୍ରୀ ନା ମୋର ବହୁତ ଆକ୍ଟିଭ୍। ସେ ମର୍ଣ୍ଣିଂରୁ ଉଠିବ ମାନେ ଯାହା କହିଲେ ସେ ସାଙ୍ଗେ ସାଙ୍ଗେ କରିବ। ସେ ଟୋଟାଲି ଲେଜି ନୁହେଁ, ବହୁତ ହି ଆକ୍ଟିଭ୍ ମୋ ଶ୍ରୀ। ସତ ହେଲା, ଛୋଟଟା ହେଲେ ବି ସେ ଏତେ ଆକ୍ଟିଭ୍, ମାନେ ସବୁଥିରେ, ମାନେ ସେ ମର୍ଣ୍ଣିଂରୁ ଉଠିବ ମାନେ ସାଙ୍ଗେ ସାଙ୍ଗେ ସେ ପୁରା ଫ୍ରେଶ୍ ହେଇଯାଇଥିବ। ଆଉ ତାପରେ ମୁଁ ଏଇଠି ଶ୍ରୀକି ରେଡ଼ି କରିଦେଇଥିଲି, କାହିଁକିନା ପୂର୍ବରୁ ତ୍ରିଷ୍ଣା ପଳେଇଥିଲା। ତାର ଯେହେତୁ ବସ୍ ଆସୁଛି 6ଟାରେ, ସେ 6ଟାରେ ବାହାରି ପଳାଉଛି। ଆଉ ତାପରେ ଶ୍ରୀକି ମୁଁ 7ଟାରେ ନେଇକି ସ୍କୁଲରେ ଛାଡ଼ୁଛି। ଏଇଠି ଯେମିତି ଦେଖିଲେ, ଶ୍ରୀର ଏବେ ଟିକେ ଚୁଟି ଲମ୍ବା ହେଇଗଲାଣି। ସେଥିପାଇଁ ତା ଚୁଟିକି ମୁଁ ତେଲ ଲଗେଇକି କୁଣ୍ଡେଇକି ଯେଉଁ ଟିକଟକ୍ କ୍ଲିପ୍ ଲଗେଇ ଦେଉଛି, କାହିଁକିନା ଚୁଟି ଗୁଡ଼ାକ ତାର ବାହାରି ପଡ଼ୁଛି, ଲମ୍ବା ହେଇଗଲାଣି। ଆଉ ଚୁଟି ସେ ବାନ୍ଧିବା ପାଇଁ ରାଜି ହେଉନି, ତା ଫ୍ରେଣ୍ଡ ମାନେ ଚିଡ଼ଉଛନ୍ତି ବୋଲିକିରି ସେଥିପାଇଁ ରାଜି ହେଉନି। ତ ସେଥିପାଇଁ ମୁଁ ତାର କ୍ଲିପ୍ ଲଗେଇ ଦେଉଛି। ଏଇଠି ଶ୍ରୀ ରେଡ଼ି ହେଇଯାଇଛି। ଆଉ ଏବେ ଶ୍ରୀକି ମୁଁ ଦେଇଦେବି ଯେଉଁ ହାଲୁଆ ବନେଇଥିଲି, ତ ଶ୍ରୀ ଖାଇଦେବ। ତାପରେ ସେ ଖାଇବା ଭିତରେ ମୁଁ ତାକୁ ତାର ସକ୍ସ ପିନ୍ଧେଇଦେବି ଆଉ ସକ୍ସ ପିନ୍ଧେଇକି ତାକୁ ପାଉଡ଼ର ଲଗେଇଦେବି। ତାପରେ ନେଇକି ଶ୍ରୀକି ସ୍କୁଲରେ ଛାଡ଼ିକି ଆସିବି। ହଁ ଫ୍ରେଣ୍ଡସ୍, ଏଇଟା ଥିଲା ମର୍ଣ୍ଣିଂର ଭିଡ଼ିଓ। ତ ମର୍ଣ୍ଣିଂରେ ତ କାମ ଏତେ ସାରା କାମ ରହିଯାଏ, ଏକୁଟିଆକୁ ଘର କାମ, ଛୁଆ ଛାଡ଼ିବା, ଟିଫିନ୍ ବନେଇବା। ପୁରା ଭୋର 5ଟାରୁ ଯେ ପୁରା ସକାଳ 10ଟା ସମାନ 10ଟାରେ ମୋର ମର୍ଣ୍ଣିଂ କାମ ସରେ। ଯେମିତି ଯେଉଁମାନେ ମୋ ବ୍ଲଗ୍ ମାନେ ଫଲୋ କରୁଥିବେ, ଜାଣିପାରିବେ ସେମାନେ। ତ ଫ୍ରେଣ୍ଡସ୍, ଏଇଠି ଶ୍ରୀ ଖାଉଛି। ତାପରେ ମୁଁ ତାର ଏଇଠି ପାଉଡ଼ର ଲଗେଇ ଦେଉଛି, କାହିଁକିନା ଜଲ୍ଦି ଜଲ୍ଦି ଟିକେ କରିବାକୁ ପଡ଼ୁଛି ସବୁ ଜିନିଷ। ଆଉ ପୁଣି ଛାଡ଼ିକି ଆସିଲା ପରେ ପୁଣି ଘର କାମ। ଯେହେତୁ ଫ୍ରାଇଡ଼େ ଥିଲା, ସେଦିନ ଟିକେ ମାଛ ବି ଆଣିଥିଲି, ମାନେ ଆଣିଥିଲି ମାଛ, ସେଦିନ ବନେଇଥିଲି। ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଏମିତି ଥିଲା।
I love you, children.
କେମିତି ଲାଗୁଛି ଦେଖାଦେ। ସିଧା ହିଁ ବସ, ଜଲ୍ଦି ଖା, ଟାଇମ୍ ହେଇଗଲା, ଯିବା। ନାଇଁ ନାଇଁ, ଖାଇଦେ ଖାଇଦେ, ଭୋକ ଲାଗିବ ନହେଲେ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମର୍ଣ୍ଣିଂରୁ ମୁଁ ସବୁ କାମ ଛିଡ଼େଇକି ପଳେଇ ଆସିଲି ବ୍ଲଗ୍ ବନେଇବା ପାଇଁ। କେତେ ଦିନ ହେଲାଣି ବ୍ଲଗ୍ ଯାଇନି, ତ ଆଜି ଭାବିଲି ବ୍ଲଗ୍ଟା ଆଜି ବନେଇକି ଛାଡ଼ିବା। ହଁ, ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ ପୁରା ବିନ୍ଦାସ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସୁଖ ଦୁଃଖ ତ ଲାଇଫରେ ଅଛି, କିନ୍ତୁ ସମସ୍ତେ କିଛି ନା ମାନେ ବିନା ଟେନସନରେ ରୁହନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ତ ଏତିକି ଜଗନ୍ନାଥଙ୍କୁ ପ୍ରେ କରିପାରିବି ଆପଣମାନଙ୍କ ପାଇଁ। ହଁ, ତାପରେ କହୁଛି, ଯଦି ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଟିଙ୍କିନି କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ଯାଇ ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ, ଏବେ ଭୋକ ଲାଗିଲାଣି, ଆଜି ବ୍ରେକଫାଷ୍ଟ ବନେଇକି ଖାଇଦେବା। ଆଜି ବ୍ରେକଫାଷ୍ଟରେ କ'ଣ କହିଲେ, ଅଟା ଚକୁଳି। ତ ଅଟା ଆଉ ସୁଜିର ମିଠା ଚକୁଳିଟା ଇଚ୍ଛା ହେଲା ଖାଇବା ପାଇଁ, ତ ସେଥିପାଇଁ ଫେଣ୍ଟିକି ରଖିଛି। ତ ବ୍ରେକଫାଷ୍ଟ କରିଦେବା। ଆଉ ତାପରେ ଯେହେତୁ ଆଜି ଫ୍ରାଇଡ଼େ ଅଛି, ନନଭେଜ୍ ମାଛ ଆଣିଛି, ତ ମାଛର ମୁଁ କ'ଣ ବନାଉଛି, ଚାଲନ୍ତୁ ରେସିପି ଆଗକୁ ଆଗକୁ ଦେଖନ୍ତୁ, ବ୍ଲଗ୍ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ବାଏ ବାଏ। ସମସ୍ତେ ଟିକେ ହସି ଦିଅନ୍ତୁ।
ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଯେମିତି କହିଲି କି ମୁଁ ମାଛ ଆଣିଦେଇଥିଲି, ତ ଫ୍ରାଇଡ଼େ ଥିଲା, ତ ମାଛ ଏଇଠି ମୁଁ ବନେଇ ଦେଇଛି। କିନ୍ତୁ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିପାରୁନି, କାହିଁକିନା ମୁଁ ଟିକେ ଭିଡ଼ିଓ ଅଲଗା କାମ ଥିଲା, ଘର ଭଡ଼ା ପାଇଁ ପିଲା ଆସିଥିଲେ ଦେଖିବା ପାଇଁ, ତ ସେପଟେ ବ୍ୟସ୍ତ ରହିଗଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଲାଷ୍ଟକୁ ଏଇଠି ମୁଁ ଦେଖାଇ ଦେଉଛି ମାଛ ଝୋଳ, ଜିରା ଆଉ ଶୁଖିଲା ଲଙ୍କା ଅଦା ଦିଆ ଝୋଳଟା, ପୁରା ପତଳା ପତଳା ହୋଟେଲ ଭଳିଆ ଝୋଳ।
ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ତାର ସବୁ ଫ୍ରକ୍ ଗୁଡ଼ାକୁ ରଖିଛି। ଆଉ ତାପରେ ତା ମେକଅପ୍ ଡ୍ର ତ ଦେଖିଲେ, ଆଉ ଏଇଗୁଡ଼ାକୁ କେମିତି ଘାଣ୍ଟିଛି ସେ ସବୁ ଏଇନେ ସଜାଡ଼ିବ ବସିକି। କେମିତି ଘାଣ୍ଟିଛି ଦେଖନ୍ତୁ।
ସଜାଡ଼ି ସାରିଲିଣି।
ସଜାଡ଼ି ସାରିଲାଣି ଅଧା କହୁଛି, ଆଉ ଅଧା ସଜାଡ଼ିବ। ଆଉ ଏଇଠି ବେଡ଼୍ରେ ବି ସବୁ ପକେଇଛି।
ଏଗୁଡ଼ା ଦିଦୁର।
ଏଇଗୁଡ଼ାକ ସବୁ ସଜାଡ଼ିବ ଅଧା ଏଇନେ। ଏମିତି କାମ ସିଏ ତାର ଚଲେଇଛି। ଆଉ ଏଇଠି ତା ଫ୍ରକ୍ ଗୁଡ଼ାକୁ କେମିତି ସାଇଜ୍ କରି ରଖିଛି ସବୁ ହ୍ୟାଙ୍ଗରରେ ଦେଖନ୍ତୁ। ଏଇଠି ଗୋଟେ ଫ୍ରକ୍, ଏଇଟା ଗୋଟେ ଫ୍ରକ୍, ଏଇଟା ଗୋଟେ ଫ୍ରକ୍, ଏଇଟା ଗୋଟେ ଫ୍ରକ୍, ଏଇଟା ଗୋଟେ ଫ୍ରକ୍ ସବୁ ରଖିଛି। ଆଉ ତା ମେକଅପ୍ ଇଏରେ କ'ଣ ରଖିଛି ଦେଖିବା। ଖୋଲୁନି କ'ଣ? ଖୋଲିଲା। ସେଇଟା ଏଇଠି ରହିଛି ତା ନେଲ୍ ପଲିସ୍, ତା ଲିପଷ୍ଟିକ୍, ଆଉ ତାର ଏପଟେ କ'ଣ ଚେନ୍, ଆଉ ତା ବ୍ରେସଲେଟ୍, ତା ଭେସଲିନ୍, ତାର ରିମୁଭର୍। ଆଉ ଏପଟେ ରହିଛି ତାର ବେଲ୍ଟ, ଏପଟେ ତାର ହେୟାର ବ୍ୟାଣ୍ଡ। ଟିକିଟା ତାର ଯେତିକି ଅଳ୍ପ ମେକଅପ୍ ଜିନିଷ, ଆଉ ଏମିତି ସବୁ କରୁଛି। ଆଉ ମଝିରେ ମଝିରେ ବି ଛୋଟମାନେ ଏମିତି କାମ କରିବା ଦରକାର ନା।
ବଲର କବଲ ଦେଖୁନ, ଦିଦର କବଲ ଦେଖିବ? ଦିଦର କବଲ ଦେଖ, ଇଏ ହଉଛି ଦିଦର।
ଫ୍ରେଣ୍ଡସ୍, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ ନୂଆ।